ଗଞ୍ଜାମ ରାଜନୀତିରେ ହଲଚଲ। ବିଜେଡି ନଜରରେ ଗୋପାଳପୁର ବିଧାୟକ, ବିଜେପି ଘୋଷଣା କରିନି। ଏପଟେ କିନ୍ତୁ ବିଜେଡି ଶିବିରରେ କମ୍ପନ। ବିଜେପିକୁ ଯିବେ କି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ? ଗତ କିଛି ଦିନ ହେବ ରାଜ୍ୟ ରାଜନୀତିରେ ଖୁବ୍ ସରଗରମ କରିଛି ଏହି ଖବର। ଚର୍ଚ୍ଚା ହେଉଛି, ଖୁବ୍ ଶୀଘ୍ର ବିଜେପିରେ ମିଶି ପାରନ୍ତି ବିଜେଡିରୁ ବହିଷ୍କୃତ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ତେବେ ରୋଚକ କଥା ହେଉଛି, ପ୍ରଦୀପଙ୍କ ଦଳ ବଦଳ ନ ହେଉଣୁ ଛାନିଆ ବିଜେଡି। ପ୍ରଦୀପ ଜନବିରୋଧୀ ଓ ତାଙ୍କ ନାଁରେ ଆର୍ଥିକ ହେରଫେର ମାମଲା ଥିବାବେଳେ ବିଜେପି କେମିତି ତାଙ୍କୁ ଆପଣାଉଛି ବୋଲି ସାମ୍ବାଦିକ ସମ୍ମିଳନୀ କରି ଜଏନିଂ ଆଗରୁ ବିଜେଡି ନେତାଏ ପଚାରିଲେଣି। ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ବିଭିନ୍ନ ଗଣମାଧ୍ୟମରେ ପ୍ରଦୀପଙ୍କ ସମ୍ଭାବ୍ୟ ଭାଜପାରେ ସାମିଲ କଥା ଆକଳନ କରାଯାଉଥିବା ବେଳେ ଏବେ ମୁହଁ ଖୋଲିଛି ବିଜେଡି। ଶନିବାର ଗଞ୍ଜାମ ଜିଲ୍ଲା ବିଜେଡି ସଭାପତିଙ୍କ ଉପସ୍ଥିତିରେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଦୀପଙ୍କ ଉପରେ ଗର୍ଜିଛନ୍ତି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା। ଜନବିରୋଧୀ ନେତାଙ୍କୁ ବିଜେପି କିଭଳି କୋଳାଇ ନେବାକୁ ଚାହୁଁଛି, ତାହା ଆଶ୍ଚର୍ଯ୍ୟଜନକ ବୋଲି କହିଛନ୍ତି ବିକ୍ରମ। ଏହାସହ ବିଜେପିର ଅସଲ ଚେହେରା ପଦାରେ ପଡ଼ିଯାଇଛି ବୋଲି କହିଥିଲେ ବ୍ରହ୍ମପୁର ବିଧାୟକ।
ଆମେ କିଛି ଦିନ ହେଲା ସୋସିଆଲ ମିଡ଼ିଆରେ ଏବଂ ପେପର ମାଧ୍ୟମରେ ଶୁଣିବା ପାଇଁ ପାଉଛୁ, ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ଯିଏକି ଜନବିରୋଧୀ କାର୍ଯ୍ୟକ୍ରମ ପାଇଁ ବିଜୁ ଜନତା ଦଳରୁ ବିତାଡ଼ିତ ହୋଇଥିଲେ ଏବଂ ଯାହାକୁ ବିଶେଷ ଭାବେ ବିଜେପି ଦଳ ସେହି ସମୟରେ ବେଶୀ ଆଲୋଚନା କରୁଥିଲେ ଏବଂ ଆନ୍ଦୋଳନ ମଧ୍ୟ କରିଥିଲେ, ଆଜି ସେଇ ଭଦ୍ର ବ୍ୟକ୍ତି ବିଜେପି ଦଳରେ ସାମିଲ ହେବା ପାଇଁ ଯାଉଛନ୍ତି ଏବଂ ଯେଉଁ କଥା ଆମମାନଙ୍କୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବିଶେଷ ଭାବେ ଯିଏ ବିଜୁ ଜନତା ଦଳରେ ଥିବ, ଯଦି ତା ବିଷୟରେ କିଛି ଆଲୋଚନା ହୁଏ, ତାହେଲେ ବିଜେପି ଦଳ ପ୍ରଥମେ ଆନ୍ଦୋଳନକୁ ଆସି ଏବଂ ତାକୁ ତା ବିଷୟରେ ସମାଲୋଚନା କରିବା ପାଇଁ ପଛେଇ ନଥାନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ବିଷୟରେ ବିଜେପି ଦଳ ଅନେକ ସମାଲୋଚନା କରୁଥିଲେ ଏବଂ ଯାହାକୁ କି ବିଜୁ ଜନତା ଦଳ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେବେ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କ ଠାରୁ ପଇସା ନେଇ, ଚାକିରି କରିଦେବା ନାଁରେ ପଇସା ନେଇ ପଇସା ଆତ୍ମସାତ କରିଥିଲେ ଏବଂ ସେ ଅଭିଯୋଗ ଆସିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ବିଜୁ ଜନତା ଦଳରୁ ବିତାଡ଼ିତ କରିଥିଲେ ଏବଂ ସେହି ସମୟରେ ବାରମ୍ବାର ଆନ୍ଦୋଳନ କରୁଥିବା ଏବଂ ଜୋରଦାର ବିରୋଧ କରୁଥିବା ବିଜେପି ଦଳ ଆଜି ତାକୁ କିଭଳି ଭାବେ କୋଳେଇ ନେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣମାନଙ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଜଣାଇବା ପାଇଁ ଚାହୁଁଛୁ। ବିଜେପି ଦଳର ଦୋମୁହାଁ ନୀତି, ଯିଏ ଅନ୍ୟ ଦଳରେ କିମ୍ବା ବିଜେଡ଼ି ଦଳରେ ଥିବ, ସିଏ ସେତେ ସମୟ ଯାଏଁ ଖରାପ ଥିବ, ଯଦି ବିଜେପିରେ ମିଶିଯିବ ତାହେଲେ ସିଏ ସମ୍ପୂର୍ଣ୍ଣ ଭାବେ ଭଦ୍ରଲୋକ ଏବଂ କ୍ଷୀରରେ ଧୁଆ ଲୋକ ହେଇଯିବ।
ଅନ୍ୟପଟେ ବିଜେପିରେ ଯୋଗ ଦେବା ଚର୍ଚ୍ଚା ଉପରେ ସ୍ପଷ୍ଟୀକରଣ ରଖିବା ସହ ଗଞ୍ଜାମ ବିଜେଡି ତାଙ୍କ ବିରୋଧରେ ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲା, ତାକୁ କଡ଼ା ଭାଷାରେ କାଉଣ୍ଟର ମଧ୍ୟ କରିଛନ୍ତି। ଅନ୍ୟପକ୍ଷରେ ତାଙ୍କ ନାଁରେ ବିଜେଡିର ନିଯୁକ୍ତି ଦୁର୍ନୀତି ଅଭିଯୋଗରେ ଜବାବ ରଖି ପ୍ରଦୀପ ଚ୍ୟାଲେଞ୍ଜ କରିଛନ୍ତି, ମୁଖ୍ୟମନ୍ତ୍ରୀ ଟିମ୍ କରନ୍ତୁ, ଖୋଲା ବିତର୍କ କରିବି। ସେପଟେ ଘନାଉଛି ଗଞ୍ଜାମ ପଲିଟିକ୍ସ। ଦୀପାବଳି ପୂର୍ବ ଦିନ ପ୍ରଦୀପଙ୍କୁ ବିଜେଡିର ଆକ୍ରମଣ, ଆଉ ଦୀପାବଳି ପରଦିନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପ୍ରଦୀପଙ୍କ ନିଶାନା। ସାଂଘାତିକ ଅଭିଯୋଗ ଆଣି କହିଛନ୍ତି,
ଆପଣ କହୁଛନ୍ତି ଗରିବକୁ ହଟେଇବି, ବଢ଼ିଆ ବଢ଼ିଆ ସ୍କିମ୍ ଆଣୁଛନ୍ତି। It is your scheme became now a scam, sir. ଆପଣଙ୍କର all schemes became a big scams. ଆପଣ ଯଦି ଭଲରେ ଦେଖିବେ, ବିଚାର କରିବେ ଆଉ ଆପ୍ଲିକେସନ୍ ମାଇଣ୍ଡ ରଖିବେ, the CM office of late became a breeding center of large corruption, a large commission, large collection, and a center of conspiracy and counter conspiracy with a strong coterie operating through manipulation, maneuvering, management, money power and muscle power. This is a definition of CM office right now. The C means 5, 5C and M means 5M.
That is operating in your office. ଆପଣ ମୋ ଉପରେ ଆରୋପ ଆଣୁଛନ୍ତି, ମୁଁ ତ ଫେସ୍ କରୁଛି ସାର୍।
ଓଡ଼ିଶାକୁ ଲୁଟୁଛନ୍ତି ଗ୍ୟାଙ୍ଗ ଅଫ୍ ଫାଇଭ। କିଏ ସେ ଗ୍ୟାଙ୍ଗ ଅଫ୍ ଫାଇଭ? ଏନେଇ ସ୍ପଷ୍ଟ କହିନଥିଲେ ମଧ୍ୟ ତୃତୀୟ ମହଲା ଅଫିସର ଗୋଷ୍ଠୀକୁ ପରୋକ୍ଷରେ ଇଙ୍ଗିତ କରିଛନ୍ତି ପ୍ରଦୀପ। ଏହାରି ଭିତରେ ଆଉ ଗୋଟିଏ କଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ କେଉଁ ଦଳକୁ ଯିବେ କିଛି ନିଷ୍ପତ୍ତି ନେଇନାହିଁ। ସେହିପରି ରାଜଭବନରେ ରାଜ୍ୟପାଳଙ୍କ ଶପଥ ସମାରୋହରେ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ବସିବାକୁ ସଂଯୋଗ ବୋଲି କହିଛନ୍ତି ପ୍ରଦୀପ। କାରଣ ମୋତେ ନିମନ୍ତ୍ରଣ ମିଳିଥିଲା ଏବଂ ମୁଁ ଯାଇଥିଲି। ମୋର ଗୋଟିଏ ପାଖରେ ବାଚସ୍ପତି ଏବଂ ଅନ୍ୟ ପାଖରେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିଲେ। ତେଣୁ ଏହା ଏକ ସଂଯୋଗ ଛଡ଼ା ଅନ୍ୟ କିଛି ନୁହେଁ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ତେବେ ପ୍ରଶ୍ନ ଉଠୁଛି କି ପ୍ରଦୀପ ବିଜେଡିରେ ନ ମିଶୁଣୁ ବିକ୍ରମଙ୍କ ଗର୍ଜନ କାହିଁକି? ବିଧାୟକ ପ୍ରଦୀପଙ୍କୁ ବିଜେଡିର ଏତେ ଡର କାହିଁକି?
ମୋତେ ଇନଭିଟେସନ ଆସିଥିଲା, ମୁଁ ଯାଇଥିଲି। ଯେଉଁ ଫ୍ରଣ୍ଟ ରୋରେ କିଛି ସିଟ୍ ପଡ଼ିଥିଲା ସେତେବେଳେ, ଆଉ ଗୋଟେ ସିଟ୍ ଏପଟେ ସିଟ୍ ଖାଲି ଥିଲା। ସେପଟେ ଧର୍ମେନ୍ଦ୍ର ବାବୁ କିଛି ସମୟ ଆସିଲା ପରେ ସେ ସେପଟେ ବସିଲେ। ତାହା ସହିତ ମ୍ୟାଡ଼ାମ୍, his excellency ଗଭର୍ଣ୍ଣରଙ୍କର ମ୍ୟାଡ଼ାମ୍ ଆସିଲେ, ତାପରେ ବସିଲେ। ତାଙ୍କର ଆଉ ଜଣେ କିଏ ଷ୍ଟାଫ୍ ବସିଲେ। ସେ ଭିତରେ ଚିଫ୍ ମିନିଷ୍ଟର, ତାପରେ subsequent Chief Minister, Honourable Governor and Honourable Chief Justice and Honourable Chief Minister ଆସିଲେ। ବସିଲା ପରେ କ'ଣ ସ୍ପେକୁଲେସନ୍ ହେଲା, କ'ଣ କେମିକାଲ ରିଏକ୍ସନ୍ ହେଲା ସେଠି ଆଉ କ'ଣ ଫାୟାର ହେଲା, ଗଡ୍ ନୋସ୍। ମୁଁ ୱାଇ ସଚ୍ ଫିୟର? କାହାକୁ ଭୟ ରହେ? ଯିଏ ଅସତ୍ୟରେ ରହେ ତାକୁ ଭୟ ଅଧିକ ରହେ। ମୋତେ ଆଙ୍କେ ଏତେ ହଇରାଣ କରୁଛନ୍ତି, ମୋତେ ମଜା ନେଉଛି, ତାଙ୍କେ ଏତେ ଟେନସନ୍ କାହିଁ କରୁଛନ୍ତି? ଆରେ ମୁଁ ଗଲେ କୋଉଠି ଜିତିବି, ନହେଲେ ଗୋଟେ ହାରିବି। ତାଙ୍କୁ ଏତେ ଟେନସନ୍ କ'ଣ ପାଇଁ ହେ?
ବିଧାୟକ ବିକ୍ରମ ପଣ୍ଡାଙ୍କୁ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦେଇଛି ବିଜେଡି। ହେଲେ ଗୋପାଳପୁରରେ ପ୍ରଦୀପଙ୍କ ପ୍ରଭାବ ଆଗରେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।